ଟିକେ ପିଇଦେବା, ମତେ ବହୁତ ଜୋର ଶୋଷ।
ଚାଲ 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 ଆ।
ଚାଲିଛି ଚାଲିଛି, ମାନେ ଅବସ୍ଥା।
କଣ କରିବା ଆଉ?
ବୁଝିଲୁ ସୁକୁଟା, ଚାଲି ଚାଲି ମୋ ପେଣ୍ଡା ଦରଜ ହେଇଗଲାଣି।
ପେଣ୍ଡା ନା ମୋ ଯାଏ ନା, ବୁଝିଲୁ ସାଙ୍ଗ?
ହଁ।
ଆରେ ତୋ ବୋପା ସିନା ତୋତେ କହିଲା ଘରୁ ଯା ବୋଲି, ହେଲେ ମୋ ବୋପା ତ ମତେ କିଛି କହିନି। ମୁଁ ଶଳାଟି ତୋ ସାଙ୍ଗରେ କାହିଁ ବୁଲୁଛି? ଶଳା ଯେମିତି ବଣ ଭୁଆ ବୋଲରେ ଓଧ ବାଇ ହେଇକି ବୁଲନ୍ତିନି, ମୁଁ ସେଇମିତିଆ ତୋରି ସାଙ୍ଗରେ ବୁଲୁଛି।
ତୁ ମୋ ସାଙ୍ଗରେ ଆଇଚୁଟି?
ହଁ।
ତୁ ଏମିତି ବୁଝିବୁ ଯେ ଆଉ କେହି ବୁଝିବେନି। ଖାଲି ଟିକେ କାଠେଇ ଯା।
ଏ ବାପା, କିଅଣ ଦେବି କି ରେ?
ଆସ୍କା ଫଟି ଦିଟା ଦଉନ।
ଇରେ ଭାକୁଡ଼ା ପିଲା, ଚା ଦୋକାନରେ ଆସ୍କା ପଟି ସମାନ ଏକା ମିଳିବାର ଏ।
ଥଣ୍ଡା ଦିଟା ଦିଅ ବା।
ହଉ।
ଏ ଭାଇନା, ଏ ଥଣ୍ଡା ନୁହଁ, ଆମକୁ ବିସ୍କେଟ ଦିଟା ଦିଅନ୍ତୁ।
ଏକାଥରକେ କୁହ ଏ, କିଅଣ ଦେବି ବୋଲେ ଏକାଥରକେ କହିବ ନା ବାର ବାର କହୁଛ ଏ?
ସୁକୁଟା, ଏ ବିସ୍କୁଟ ଗୁଡ଼ା ଖାଇ ହବନି। ଏ ଖରା ଯେତିକି ଜୋର ହଉଛି, ଆମେ କେକ୍ ଖାଇବା।
ହଉ, ଦେ ଦେ। ଭାଇନା, ଏ ବିସ୍କେଟ ଦିଟା ରଖିଦିଅ, ଆମେ ଖାଇ କେକ୍ ଖାଇବାକୁ ଇଚ୍ଛା ହଉଛି।
ଇରେ ଭାକୁଡ଼ା ପିଲା, ସମାନ ଏକା ଏକାଥରକେ କହିବେ ନା? ବୋଇଲେ ଥଣ୍ଡା ଦିଅ ଏକା, କେକ୍ ଦିଅ ଏକା, ବିସ୍କେଟ ଦିଅ ଏକା, ବୋଇଲେ ଏକାଥରକେ କହିପାରୁନ ଏ।
ରାଗିଲ କି? ଏଇ ଥରକ କେକ୍ ଦିଅ, ଏଇଟା ପୁରା ଫାଇନାଲ।
ବୋଇଲେ ଏଇଟା ଫାଇନାଲ ଏ। ୟା ପରେ ବୋଇଲେ ବିସ୍କୁଟ କେକ୍ ମତେ କହିବନି ଏ। ନିଅ ଏ।
ଭାଇନା, ଏଠି କୋଉଠି ଘର ଭଡା ମିଳିବ?
ତୋର ଘର ଭଡ଼ା ସମାନ ଏକା ଦରକାର କି ଏ? ମିଳିବ ଏକା ଏ। ବୋଇଲେ ଆଗକୁ ଏକା ଯିବ, ବୋଇଲେ ଚକାପଡ଼ାର ଘର ଅଛି ଏ, ସେଇଠି ସମାନ ଏକା ମିଳିବାର।
ହଉ ଭାଇନା, ଆମେ ତାହେଲେ ଆସୁଛୁ, ଯିବା।
ଏରେ ଭାକୁଡ଼ା ପିଲା, କିଅଣ ସମାନ ଏକା ପଳେଇ ଯିବ ବୋଲି ଭାବୁଛ ଏ? ବୋଇଲେ ପଇସା କଣ ତମ ବାପା ଦେବ କି ଏ?
ଏଇଠି ଭାଇନା, ଭାଷା କହିବନି, ମନେ ରଖିଥାଅ। କି ପଇସା କି?
ବୋଇଲେ କେକ୍ ପଇସା ଏ।
କେକ୍ ପଇସା କିରେ? ଆମେ ବିସ୍କୁଟ ବଦଳିକି ପୁରା କେକ୍ ଖାଇଛୁ।
ବୋଇଲେ ବିସ୍କେଟ ପଇସାଟା ଦିଅ ଏ।
ଆମେ ତ ଥଣ୍ଡା ବଦଳରେ ବିସ୍କୁଟ ନେଇଥିଲୁ।
ଠିକ।
ଏ ବୋଇଲେ ଥଣ୍ଡା ପଇସାଟା ଦିଅ ଏ।
ଆଉ ଥଣ୍ଡା କଣ ଆମେ ପିଇଛୁ? ଥଣ୍ଡା ପରେ ଆମେ ତମକୁ ଫେରେଇ ଦେଲୁ।
ବାସ୍। ଭାଇନା।
ଭାଇନା,
ଆମେ ତାହେଲେ ଚାଲିଲୁ।
ସେଟା ଚକା ପଇଡ଼ ଘର ତ?
ଚକା ପଇଡ଼, ମନେ ରଖିଥା।
ହଁ ରେ ପୁଅ, ହଁ, ଚକା ପଇଡ଼ ସମାନ ଏକା।
ହଁ।
ପୁରା ଦାୟିତ୍ୱରେ ମନେ ରଖିବୁ, ଚକା ପଇଡ଼। ହଉ ଭାଇନା, ଚାଲିଲୁ।
ଯା ରେ ଯା ରେ ଭାକୁଡ଼ା ପିଲା, ଆଜି ସମାନ ଏକା ନାମ ନବ ଏ।
ହଁ, ଯାଉଛି ଯାଉଛି। କ'ଣ ହେଲା କହିଲେ?
ମଉସା ନମସ୍କାର।
ନମସ୍କାର।
ଏ ମଉସା, ଏଟା ଚକା ପଇଡ଼ଙ୍କ ଘର ତ?
ହଇରେ ଏଇ ଶ୍ୱଶୁର ପୁଅ, ତମ ମା କ'ଣ ମୋ ନାହି କାଟିକିରି ମୋ ନାଁ ଦେଇଥିଲା? ଆରେ ଏଇ ଶ୍ୱଶୁର ପୁଅ, ସତ କଥା କହ, ମୋ ନାଁ ଚକା ପଇଡ଼ ବୋଲି ତମକୁ କିଏ କହିଲା?
ସେ ଲମ୍ବା ପଇଡ଼ ହଉ କି ଚକା ପଇଡ଼ ହଉ, ସିଏ ତ ଆମକୁ କହିଲା ନା, ଆମେ କଣ ଜାଣିଥିଲୁ ଆପଣଙ୍କ ନାଁ ଚକା ପଇଡ଼ ବୋଲି?
ଶ୍ୱଶୁର ପୁଅ, ଏଇ ପୁଣି କହିଲୁ? ଅନାନି ଅନାନି, ଦେଖିବୁ ଦେଖିବୁ ଏଇଖିଣା।
ରୁହ ରୁହ ମଉସା, ରୁହ।
ଓହୋ ମଉସା, ଆମକୁ ବାଡ଼େଇଲେ କ'ଣ ହବ? ଆମକୁ କହିଲା ବୋଲି ଆମେ ସିନା ଆପଣଙ୍କୁ ଚକା ପଇଡ଼ ଡାକୁଛୁ, ଆମେ କ'ଣ ଜାଣିଛୁ ଆପଣଙ୍କ ନାଁ ଚକା ପଇଡ଼ ବୋଲି?
ହଉ ହେଲା, ଏବେ କୁହ, ସେ ଶଳା କଥା ମୁଁ ପଛେ ବୁଝିବି।
ଆଜ୍ଞା, ଘର ଭଡ଼ା ପାଇଁ ଆସିଥିଲୁ, ମିଳିବ ତ?
ହଁ, ମିଳିବ, ନିଶ୍ଚୟ ମିଳିବ।
ଆଚ୍ଛା, କେତେ ନେବେ?
ଆଉ ସେ ଦବା ନେବା କଥା ପରେ କଥା ହେବା, ଆପଣ ଆଗେ ଆସି ଘରେ ରୁହନ୍ତୁ।
ଇଏ, ଯିବୁ ତାହେଲେ, ଭିତରକୁ ଯିବୁ?
ଆରେ ଭିତରକୁ ପରେ ଯିବ, ଆଗେ ମତେ କହିଲ ତମେ ଦି ଜଣ ଯାକ ତମେ ହେଇଛ କି ହେଇନ?
ସେ କେଡ଼େ ଅଭଦ୍ର ଲୋକ କିଓ! ଆମେ ହେଲୁ କି ନ ହେଲୁ ତମର ସେଥିରେ କ'ଣ ଯାଏ ଆସେ?
ଶଳାଟା ଯାବତୀୟ ଡିଫେକ୍ଟ, ଅଭଦ୍ର ଲୋକଟା।
ହେଟ୍ ତା ବାଇଶ, ମୁଁ କାହିଁ ଅଭଦ୍ର କଥା କହିବାକୁ ଯିବି? ମୁଁ ଜାଣିବାକୁ ଚାହୁଁଛି ତମେ ଦି ଜଣ ବାହା ହେଇଛ କି ବାହା ହେଇନ।
କ'ଣ ଘର ଭଡ଼ା ନେଲେ ବାହା ହେବାକୁ ପଡ଼ିବ ନା କ'ଣ?
ଆରେ ଅବାଡ଼ୁଆଙ୍କୁ ମୋ ଘରେ ଭଡ଼ା ନାହିଁ। ଯଦି ବାହା ହେଇଛ ତାହେଲେ ଘର ଭଡ଼ା ମିଳିବ, ନହେଲେ ମିଳିବନି ଘର। ଚାଲ।
ନାଇଁ ଆଜ୍ଞା, ଆମେ ବାହା ହେଇଛୁ ନା, କହୁନୁ।
ବାହା ହେଇଛ? ତାହେଲେ ତମେ ଗୋଟେ କାମ କର, ତମ ସ୍ତ୍ରୀକୁ ନେଇକିରି ଆସ, ଘରେ ରହିବ ଆଉ।
ସ୍ତ୍ରୀ କି ଆଣିବାକୁ ପଡ଼ିବ ନାଇଁ କି? ଆଚ୍ଛା ହଉ ମଉସା, ଆମେ ତାହେଲେ ଆସୁଛୁ।
ମଉସା କ'ଣ କହିଲ? ହେଁ ଶଳା, ମୋର କ'ଣ ହେଇଛି କିରେ? ମୁଁ ତ ଠିକ ଠାକ ଅଛି, ମତେ ମଉସା କ'ଣ କହୁଛ? ପଳା ପଳା ଏଠୁ, ଯାଅ। ଶଳା, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ମଉସା ମଉସା ନା ପିଇସା? ହେଁ।
କୋଉଟା ପାଣି ବୋଟଲରେ ପାଣି ଅଛି ଆଉ?
ତୁ ଏବେ ପାଣି ପିଇଥିଲୁ?
କେତେବେଳେ?
ଆରେ ଟିକେ ପୂର୍ବରୁ ପାଣି ପିଇ ନଥିଲୁ?
ଏ ଖରା ଯେମିତି ତୁ ଦେଖିପାରୁନୁ? ସେ ମୋର ଯେତିକି ପାଣି ଥିଲା ସବୁ ମାରି ସାରିଲୁ ତୁ।
ଗୋଟେ କଥା ମତେ କହିଲୁ।
ହଁ।
ତୁ ସେ ବୁଢାକୁ ଏତେ ଟାଉଟରି ମାରିବା କ'ଣ ଦରକାର ଥିଲା?
କ'ଣ ଟାଉଟରି ମାଇଲି ମୁଁ?
ଆଁ? ତୁ ତାକୁ କାହିଁ କହିଲୁ ଆମେ ବାହାତୋଳା ହେଇଛୁ ବୋଲି? ଆଁ, ତୋତେ ଘର ଭଡ଼ା ନା ଆଉ ଡ୍ୟାସଟା ମିଳିବ ତୋତେ।
ତୁ ଯାଇଥିଲୁ ଟି ଘର ଦେଖିବା ପାଇଁ?
ହଁ।
ଘର ଦୁଆର ମୁହଁରେ ଯୋଉ ଲେଖା ହେଇଥିଲା ଦେଖିଛୁ?
ନା।
ତା ଦେହରେ ଲେଖା ହେଇଛି ଯେ କେବଳ ବିବାହିତ ଲୋକଙ୍କୁ ଭଡ଼ା ଦିଆଯିବ। ବିବାହିତ? ଆଚ୍ଛା, ମୁଁ ଯଦି କହିଦେଇଥାନ୍ତି ଯେ ତୁ ବିବାହିତ ନୁହଁ ବୋଲି, ତତେ ସେ ଭଡ଼ା ଦେଇଥାନ୍ତା?
ତା ମାନେ ତୁ କ'ଣ କହୁଛୁ, ମୁଁ ଏଇନା ତୋ ପାଇଁ ଗୋଟେ ସାଙ୍ଗେ ସାଙ୍ଗେ ବାହା ହେଇ ପଡ଼ିବି ନା କ'ଣ?
ପଏଣ୍ଟଟା ଠିକ କହିଛୁ। ଯଦି ଗୋଟେ ଝିଅ ଅଭିନୟ କରିବା ପାଇଁ ରାଜି ହୁଅନ୍ତା, ତାହେଲେ ବୁଢ଼ା ଘର ଭଡ଼ା ଦବାକୁ ବାଧ୍ୟ ହୁଅନ୍ତା।
ହଁ, ଠିକ କଥା କହିଛୁ ସାଙ୍ଗ। ସାଙ୍ଗ, ଦେଖିଲି ମାଲଟାକୁ। ଆରେ ଏଇ ଝିଅ ଯଦି ରାଜି ହେଇଯାନ୍ତା, ଆମ କାମ ହେଇଯାନ୍ତା।
ଆରେ ବାह, ପୁରା ପରଫେକ୍ଟ ଟାଇମ୍ ଯାଇଛି।
ଆରେ ଚାଲୁଚୁ ହଲି ହଲି, ଯାଉଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ଫସେଇ ଦେଲୁ ଫେସନ ବାଲି, ହାୟ, ଫସେଇ ଦେଲୁ ଫେସନ ବାଲି।
ସାଙ୍ଗ, ଆରେ ଏଇ ଝିଅକୁ ନା ଆମ ଇଆଡ଼େ ଆଉଛି।
ମହାଦେବ ପ୍ରସନ୍ନ ହେଇଛନ୍ତି।
ଏଇ ହଜିଲା ବଳଦ ଖୋଜିଲା ଟେଇ।
ମୁଁ ଆପଣଙ୍କର ଦେଖିଛି।
ମାନେ?
ନା ନା, ଆକ୍ଟିଂ, ମୁଁ ଆପଣଙ୍କୁ ଆକ୍ଟିଂ କରିଥିବାର ଦେଖିଛି।
ହେଲେ ମ୍ୟାଡ଼ାମ ଆପଣ?
ମୁଁ ବି ଜଣେ ଆକ୍ଟର, ମୁଁ ବି ଆକ୍ଟିଂ କରେ।
ଆଚ୍ଛା ଆଚ୍ଛା।
ଯେହେତୁ କଳାକାର ତ କଳାକାର କଳାକାରକୁ ଚିହ୍ନିବ ନା।
ହେ, ଭଲ ହେଲା ଆଉ ଆମେ ବି ଜଳକା ଭଳିଆ କଣ?
ଆମ ପାଖରେ ଆସି ପହଞ୍ଚିଲେଣି କେତେବେଳେ?
ହଁ, ଇଏ ମ୍ୟାଡ଼ାମ କଣ କହୁଛନ୍ତି ଶୁଣେ।
ପ୍ରଭୁ। ମୁଁ ତାଙ୍କ ରୂପ ମାଧୁର୍ଯ୍ୟରେ ଟିକେ ଏମିତି ହଜି ଯାଇଥିଲି, ମୋ ସମୟଟା ପଜ ହେଇଯାଇଥିଲା ଟିକେ।
ଇଏ ମ୍ୟାଡ଼ାମ, ଆପଣ ତାହେଲେ ଆକ୍ଟିଂ କରିବେ?
ହଁ, ମୁଁ ଆକ୍ଟିଂ କରିବି।
ଆମେ ଆକ୍ଚୁଆଲି ଗୋଟେ ରିଆଲିଟି ଶୋ କରିବା ପାଇଁ ଯାଉଛୁ। ଇଏ ଆପଣ ସେଥିରେ ରୋଲ୍ କରିବେ?
ହଁ, ନିହାତି ଭାବରେ। ହେଲେ କୋଉ କ୍ୟାରେକ୍ଟରରେ?
ବୁଝିଲେ ମ୍ୟାଡ଼ାମ, ଆପଣ ଗୋଟେ ସ୍ତ୍ରୀର ଭୂମିକା ଅଭିନୟ କରିବେ।
ଓହୋ, ଠିକ ଅଛି ତାହେଲେ। ଆଚ୍ଛା, କେତେ କ'ଣ ଟଙ୍କା ଦେବେ?
ଟଙ୍କା କଥା ଆପଣ ଜମା ବିଚାର କରନ୍ତୁନି, ସେ କଥା ଆଲୋଚନା ଟୋଟାଲ କରିବେନି।
ମାନେ କାହିଁକି?
ଧରନ୍ତୁ ଆପଣ 2 ଦିନ ପାଇଁ କାମ କଲେ, 2 ଦିନର ଟଙ୍କାଟା ଆଲୋଚନା ହେଇଛି, କିନ୍ତୁ ଆପଣ 4 ଦିନ ପରେ ହେଇଗଲା ପରେ ଆପଣଙ୍କୁ ଆମେ ଅଧିକ ପଇସା ଦେଇପାରିବୁ ନାହିଁ। ତେଣୁ ଟଙ୍କା କଥାଟା ଏବେ ଆଲୋଚନା ନ କଲେ ଭଲ।
ଓହୋ, ହଁ, ଠିକ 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 ଠିକ। ଆଉ ଗୋଟେ କଥା, ଆକ୍ଟିଂ ସରିଲା ପରେ ମୁଁ ଘରକୁ ଯିବି, ମୁଁ ରହିବିନି।
ଘରକୁ ପଳେଇବେ?
ମୁଁ ତ ଯୋଉଠି ଆକ୍ଟିଂ କରେ, ରାତିରେ ସରିଲା ପରେ ମୁଁ ମୋର ଘରକୁ ଯାଏ, ତ ଏଥିରେ ଅସୁବିଧା କ'ଣ ହେଲା?
ଆମର ନାଇଟ୍ ସିନ୍ ରହିବ, ଆମର ମାନେ ମୋ କହିବା କଥା ନାଇଟ୍ରେ ବି ସୁଟିଂ ରହିବ।
ଡେ ନାଇଟ୍ ମାନେ ଫାଙ୍କା ଜମା ନାହିଁ?
ଫୁଲ୍ ନାଇଟ୍ ଆମର, ଡେ ନାଇଟ୍ ଆମର ଟୋଟାଲ ବନ୍ଦ ହବାର ନାହିଁ।
ଆଚ୍ଛା, ତାହେଲେ ଠିକ ଅଛି ଆଉ।
ମ୍ୟାଡ଼ାମ, ତାହେଲେ ଆମେ ଏବେ ଯିବା?
ହଁ, ଯିବା, ଚାଲନ୍ତୁ।
ସାଙ୍ଗ।
ହଁ।
ତୁ ପାଣି ବୋଟଲଟା ଧର, ମୁଁ ବ୍ୟାଗଟା ଧରୁଛି।
ବଢ଼ିଆ ବଢ଼ିଆ ବଢ଼ିଆ।
ମ୍ୟାଡ଼ାମ ଆସନ୍ତୁ, ଚାଲନ୍ତୁ। ସାଙ୍ଗ, ସବୁ ତ ହେଲା, ଖାଲି ମ୍ୟାଡ଼ାମକୁ ଟିକେ ଶୌଚାଳୟ ନେଇକି ତାଙ୍କ ଗେଟଅପ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ।
କଣ କରିବା? ଗେଟଅପ୍ ଚେଞ୍ଜ କରିବା?
ହଁ, ମ୍ୟାଡ଼ାମ, ଯାଉଛି।
ମୋର ଅଲଗା।
ହଁ, ଖୋଲୁଛି।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର।
ଇଏ ମୋ ସ୍ତ୍ରୀ।
ନମସ୍କାର।
ଆଉ ଏଥର ଘର ଭଡ଼ା ପାଇଁ କିଛି ଅସୁବିଧା ହବନି ତ?
ମତେ କାହିଁ ତମମାନଙ୍କ ଉପରେ ଟିକେ ସନ୍ଦେହ ହେଉଛି, ବୁଝିଲ? ଆଚ୍ଛା ମା, ତୁ ଟିକେ ଖୋଲିଲୁ, ଖୋଲିଲୁ, ମୁଁ ଟିକେ ଦେଖେ।
କେତେ ନମ୍ବର ବେହିଆ ଲୋକଟା କି? ହଁ, ମୋ ବାପ ବୟସର ଲୋକ ହବ, ତମେ କ'ଣ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରୁଛ?
ଓ ମଉସା, ବୁଝିଲ, ତମର ଲାଳାଂଶ ଏପର୍ଯ୍ୟନ୍ତ ଯାଇନି। ଏ ସୁକୁଟା, ଧରି ପକା ବୁଢ଼ାକୁ, ବୁଢ଼ା ସେକିଆ ତ।
ଆରେ ରହ ରହ ରହ, ମୁଁ କହିବା କଥାଟା ହେଲା, ଆଲୋ ମା, ତୁ ଟିକେ ତୋ ଓଢ଼ଣା ଖୋଲ, ମୁଁ ତୋ ଚେହେରାଟା ଟିକେ ଦେଖେ। ଆଉ ଦେଖି ସାରିଲା ପରେ ମୋର ପ୍ରକୃତରେ ମୁଁ ଜାଣିବି ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବୁଝିଲ ମଉସା, ତମେ ସେ କଥା ଟିକେ ଖୋଲିକି କହିବ ନା ଆଉ। ଆଉ ତମେ ଯେମିତି କହୁଛ ବହେ ସେକା ଖାଇବ। ଆଚ୍ଛା ମଉସା, ଆମେ ଏବେ ଘରକୁ ଯିବୁ ତ?
ସେଠି ସୁକୁଟା, ଏପର୍ଯ୍ୟନ୍ତ ଡାଉଟ୍ ଯାଉନି।
ଚାଲେ ଆଗକୁ।
ଓହୋ, କ'ଣ ତମ ଭିତରେ ଚାଲିଛି ଯେ? ଜଲ୍ଦି ଚାଲ, ପ୍ରବଳ ଗରମ ହେଲାଣି।
ହଉ ହଉ, ଆସ ଆସ ଆସ।
ତାହେଲେ ଆମେ ଚାଲିଲୁ ଭିତରକୁ। ତମେ ସନ୍ଧ୍ୟାବେଳେ ଟିକେ ଆସ, ଘର ଆଡ଼େ ବୁଲି ଆସ ଟିକେ, ବୋଉଠାରୁ ଚା ପାଣି ଟିକେ ପିଇବ ଆଉ।
ଆସ ଆସ ଆସ। ଓହୋ, ନୂଆ ନୂଆ ଆଉଛନ୍ତି, ଘର କବାଟଟା ଗେଟ୍ଟା ବନ୍ଦ କରିବେନି, ଶିଖିବେ କୋଉଦିନ କେ ଜାଣେ।
ଏ ତୁ ଗୋଟେ ଏକ ନମ୍ବର ମାଡୁଆଟେ।
କାଇଁ, ମୁଁ କ'ଣ କଲି କି?
କ'ଣ କଲୁ? ତୁ ସେ ବୁଢା କାହିଁ କହୁଥିଲୁ ସନ୍ଧ୍ୟାବେଳେ ଆମରୁ ଚା ପିଇବାକୁ ଆସିବା ପାଇଁ? ଆରେ କିଳା ବାଟରେ ତ କିଳା ଯାଉଛି, ତୁ ତାକୁ ହୁଇସିଲ ମାରିକି ଘରକୁ କାହିଁ ଡାକୁଛୁ?
ଯଦି ମୋ କହିବା କଥା, ଯଦି ବୁଢ଼ା ଆସିଲା, ଆମ ପାଖରେ ତ ସ୍ତ୍ରୀ ଅଛି, ଚା ପାଣି ଟିକେ ପିଇବ ଯିବ ନା କ'ଣ?
ଆଚ୍ଛା ଠିକ ଅଛି, ମୋର ତ ସିନ୍ ଓଭର ହେଇଗଲା, ତ ଏବେ ମୋ ପେମେଣ୍ଟଟା ମତେ ଦେଇଦିଅ, ମୁଁ ମୋ ଘରକୁ ପଳେଇବି।
କ'ଣ ସିନ୍ ସରିଗଲା? ତମର ଏଇଠୁ ଆରମ୍ଭ ହବ, ଆଉ ତମେ ଯଦି ଏଠୁ ପଳେଇବ, ସେ ବୁଢା ତ ପୁରା ଆମ ଗାଲ ଫଟେଇ ଦବ।
ଶୁଣ, ମୁଁ ସେସବୁ କଥା କିଛି ଜାଣିନି। ତମେ ମୋତେ ଯେତିକି କହିଥିଲ ମୁଁ ସେତିକି କଲି। ମୋତେ ଏବେ ବାସ୍ ମୋ ପେମେଣ୍ଟ ଦେଇଦିଅ, ମୁଁ ଘରକୁ ଚାଲିଯିବି।
ଶୁକୁଟା ଠିକ୍ କଥା କହିଛି। ବୁଢ଼ା ଯାଇଛି ବଜାରକୁ, ବୁଢ଼ା ଆସିବା ପୂର୍ବରୁ ଚାଲ ଆମେ କରିଦେବା।
କରିଦେବା? ନାଇଁ ନାଇଁ, କ'ଣ କରିଦେବା?
ଆରେ କରିଦେବା ମାନେ ଆମେ ପ୍ରାକ୍ଟିସ୍ କରିବା। ତ ସବୁ କଥା ଗୁଡ଼ା ନେଗେଟିଭ୍ କାହିଁ ନେଉଛ?
ଆଚ୍ଛା ହଉ ଚାଲ। ଏଇ ବୁଢ଼ା କିଏ ଆଉ ମୋତେ କ'ଣ କରିବାକୁ ପଡ଼ିବ?
ମୁଁ କ'ଣ କହିବି? ଆରେ ବୁଢ଼ା ପରା ଡାଇରେକ୍ଟର। ହଇରେ ସୁକୁଟା, ତୁ ଗୋଟେ ଆକ୍ଟରଟି, ତୁ କହୁନୁ ସେ କ'ଣ କରିବ?
ମୁଁ ତ ଏଠି ସବୁ କରିବି ଆଉ ମୁଁ ଗାଇବି, ମୁଁ ନାଚିବି, ମୁଁ ବାଜା ବଜେଇବି, ଆଉ ତୁ ଶଳାଟି ତ ଏଠି ଶୁଖିଲାରେ ଖାଲି ବାଣ ଫୁଟେଇବୁ ଆଉ।
ଆରେ ମୋ ବାଣରେ ପୁରା ବାରୁଦ ନାହିଁ, ତୁ କ'ଣ ଜାଣିନୁ? ଫୁଟିବ କେମିତି?
ଏଇ ଶୁଣ, ତମେ ଦି ଜଣ ଯାହା କରିବା କଥା ତମେ ଶୀଘ୍ର କର, ମୋ ପାଖରେ ଆଉ ସମୟ ନାହିଁ, ବୁଝିଲ?
ହେଇଠି ଶୁଣ, ମୁଁ ଯୋଉ ଡାଇଲଗଟା କହୁଛି ତମେ ସେଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦିଅ, ହେଲା? ମୁଁ ଯେମିତି କହୁଛି ସେମିତି ଶୁଣ, ହେଲା?
ଆଚ୍ଛା।
ଏ ମଉସା, ଏ ମୁଁ ପିଲାଟି ଦିନରୁ ମୋ ବାପାଙ୍କୁ ଦେଖିନି ମଉସା, ଆଉ ତମକୁ ଦେଖିଲା ପରେ ମୋର ସେଇ ବାପାଙ୍କ କଥା ମନେ ପଡ଼ିଯାଉଛି। ହେଲା, ଏତିକି କହ।
ଏ ମଉସା, ମୁଁ ପିଲାଟି ବେଳରୁ ମୋ ବାପାକୁ ଦେଖିନି ମଉସା।
କଟ କଟ କଟ। ତମ ବାପା ମଉଛି, ତମେ ହସୁଛ କଣ? ଏ ୟା ହାତରେ କିଛି ହବନି। ଇଏ ମରିନି ସିନା, ହେଲେ ମଶାଣି ଦେଖିନି।
ଏହାର ହବନି।
ଆଉ ଥରେ ଯିବା, ଆଉ ଥରେ ଯିବା। ହଁ, ପୁରା ଇମୋସନ ହେଇଯିବ। ଆସ ମଉସା, ଆସ। ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଏ ମଉସା, ପିଲାଟି ଦିନରୁ ମୋ ବାପାକୁ ଦେଖିନି ମଉସା, ତମକୁ ଦେଖିଲା ପରେ ମୋ ବାପା କଥା ମନେ ପଡ଼ିଯାଉଛି ମଉସା। ହେଲେ ମୋ ବୋଉ କହୁଥିଲା ମୋ ବାପା କୁଆଡ଼େ ବହୁତ ଲମ୍ବା, ହେଲେ
ଥାଉ ଥାଉ ଝିଅ, ତୁ ଆଉ ଏମିତି କହନି। ତୁ ଏମିତି କହିଲା ବେଳକୁ ମୋର ଖାଲି ବୋହି ଯାଉଛି।
କ'ଣ?
ଲୁହ। ହଉ, ମୁଁ ଆସୁଛି।
ହେଲା ତ?
ହଁ, ବଢିଆ, ବଢିଆ।
ଏବେ ସରିଲା, ମତେ ଏବେ ମୋ ପେମେଣ୍ଟ ଦେଇଦିଅ, ମୁଁ ମୋ ଘରକୁ ଚାଲିଯିବି।
ସତରେ ପଳେଇବ?
ମୋର ତ ବହୁତ ଇଚ୍ଛା ଅଛି ରହିବା ପାଇଁ, ହେଲେ ମୁଁ କ'ଣ କରିବି? ମୋ ବାପା ବହୁତ ଷ୍ଟ୍ରିକ୍ଟ। ମୁଁ ଯଦି ଘରକୁ ରାତିରେ ନ ଯାଏ ତାହେଲେ ମୋତେ ମାରିକି ପୁରା ଦଣ୍ଡା ସଳକେଇ ଦେବେ। ନାଇଁ ରେ ବାବା, ମୁଁ ଘରକୁ ପଳେଇବି। ମୋତେ ମୋ ପେମେଣ୍ଟଟା ଦେଇଦିଅ, ମୁଁ ମୋ ଘରକୁ ଚାଲିଯିବି।
ଶୁଣ, ତମେ ତ ମୋତେ ନମ୍ବରଟା ତମର ଦେଇଥିଲ, ତମେ ଯାଅ, ମୁଁ ତମକୁ ଫୋନ୍ ପେ କରିଦେବି, ହେଲା?
ଫୋନ୍ ପେ? କ୍ୟାସ୍ କରିବେନି?
ନାଇଁ ପା, ମୋ ପାଖରେ କ୍ୟାସ୍ ନାହିଁ। ତମେ ଯାଉନ, ଯାଅ, ମୁଁ ଫୋନ୍ ପେ କରିଦେବି, ହେଲା?
ଓ, ତାହେଲେ
ଶୀଘ୍ର ଶୀଘ୍ର କର।
ହଁ, ଠିକ ଅଛି, ମୁଁ ଆସୁଛି ତାହେଲେ।
ହଁ, ଯାଉ ସତରେ?
ହଁ।
ଏ ଶୁଣେ, ତୁ ଯାହା କରୁଛୁ କର ଭାଇ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ମୁଁ ଯାଉଛି ଟିକେ ରେଷ୍ଟ ନେବି, ହେଲା? ତୁ ଥା। ନାଇଁ, ମୁଁ କିଛି ଶୁଣିବିନି, ନାଇଁ।
ଏ ସୁକୁଟା, ଇରେ ରହ ଟିକେ, ମୋ କଥା ଟିକେ ଶୁଣୁ। ମଣିଷ କ'ଣ କରିବ ଏଇକ୍ଷଣା? ଇଏ ପଳେଇଲାଣି, ବୁଢା ଯଦି ପଳେଇଲା। ସୁକୁଟା, ଏଇ ସୁକୁଟା। ଏ ମଉସା, ତମେ ଘର ଭଡ଼ା ଦେଇଛ ବୋଲି କଣ ଯେତେବେଳେ ଚାହିଁବ ସେତେବେଳେ ଘରେ ଧସି ପଶିବ?
ନା ନା।
ଆଉ?
ମୋର ଟିକେ ସନ୍ଦେହ କ୍ଲିୟର ହେଇନି। ମୁଁ ସେଥିପାଇଁ ଟିକେ ପଳେଇ ଆସିଥିଲି ନା। ଆଉ ତାକୁ ଡାକେ, ଡାକି ଡାକେ।
ସକାଳେ ସକାଳେ ଦେଖିଥିଲଟି, ପୁଣି କଣ ଡାଉଟ କ୍ଲିୟର ହଉନି? ପୁଣି କେତେ ଥର ଦେଖିବ କି ତମେ?
ଆରେ, ମୋ ଡାଉଟଟା କ୍ଲିୟର ହଉନି, ମୁଁ ସେଥିପାଇଁ ପଳେଇ ଆସିଲି। ତାକୁ ଟିକେ ଡାକିଲ, ଡାକ ଡାକ ଡାକ। ଆରେ, ତମେ ଡାକୁନ।
ହେ ରୁହ ଟିକେ, କାଇଁ ବ୍ୟସ୍ତ କାଇଁ ହଉଛ?
ଡାକ। ତୋ ଓଢ଼ଣା ଟିକେ ଖୋଲିଦେଲୁ, ମୁଁ ଦେଖିଦେଇକିରି ଚାଲିଯିବି।
ଓଢ଼ଣା ଖୋଲିଛି, ମତେ ଦେଖା।
ହରେ ଶଳା, ମତେ କଣ ଏଠି ଭକୁଆ ଭାବୁଛ? ହେଁ, କଣ ଦେଖିବୁ ଏଇନା? ଏଇ, ଦେଖିବୁ ଏଇନା?
ସୁକୁଟା ଧ, ସୁକୁଟା।
ଏଇ। ଶଳା, ଘର ଭଡ଼ା ଦବାଟା ହେଲା ମତେ କିଳା।
ମଉସା ଘର ଭଡ଼ା ଦବ କି? ମଉସା ଘର ଭଡ଼ା ଦବ କି?